ଦେଶରେ ରାଜଧାନୀ ବଳାତ୍କାର କେସ୍ ବର୍ତ୍ତମାନ ସାଂଘାତିକ ଅବସ୍ଥା। ଯୁଗ କ'ଣ ହେଲା, କାଲି ରାଜଧାନୀ ବଳାତ୍କାର କରୁଛନ୍ତି, ଇଞ୍ଜିନିୟରିଂ ପିଲା ଗାଡ଼ି ଚୋରି କରୁଛନ୍ତି, ସୁନା ଚେନ୍ ଛିଣ୍ଡୁଛନ୍ତି। କ'ଣ କହିବ ଏ ଭଗବାନ, କି ଯୁଗ ହେଲା। ଆଗରୁ ତାହିଁରେ ଥିଲା ଦଶମ ଶ୍ରେଣୀ ପାଠ ପଢ଼ିଲା ପରେ ଆଏ ପଢ଼ୁଥିଲେ, ବିଏ ପଢ଼ୁଥିଲେ, ତାପରେ ଏମ୍ ଏ କରୁଥିଲେ। ଏବେ ତ ମେଟ୍ରିକ ପାସ୍ କରୁଛି, ସାଙ୍ଗେ ସାଙ୍ଗେ ଧନ୍ଦାମୂଳକ ଶିକ୍ଷା, ଡିପ୍ଲୋମା, ଡିଗ୍ରୀ। ଆଉ ତାହିଁରେ ନା ଅର୍ଥନୀତି ପଢ଼ାଉଛେ, ନା ସୋସିଆଲ ସାଇନ୍ସ ପଢ଼ାଉଛେ, ନା ସାମାଜିକ ବିଜ୍ଞାନ ପଢ଼ାଉଛି, ନା କ'ଣ। ଲୋକ ତାହିଁରେ କ'ଣ ଶିଖିବେ? ପିଲା କ'ଣ ଶିଖିବେ? ଅବସର ସମୟରେ କ'ଣ କରିବେ? ଖାଲି କ'ଣ ଏଇଠି ରାଉ ରାଉ ହେବେ, ୟାର ତାର କ'ଣ ବୁଲିବେ? ଯାଇ ଖୋଲିଲେ ଗାଡ଼ି, ଖୋଲିଲେ ବ୍ୟାଙ୍କ।
କଣ ଏମିତି ଗାରୁ ଗାରୁ ହଉଛ?
ନାଇଁ, ତାରେ ଦେଖ, ଏଇଟା ଗୋଟେ ଖବର କାଗଜ, ଏଇଟା ଗୋଟେ ଖବର କାଗଜ। ଏକ 2.5 ଟଙ୍କା କି 5 ଟଙ୍କା, 7 ଟଙ୍କାରେ ବିକୁଛନ୍ତି। କ'ଣ ଅଛି ୟା ଦେହରେ? ଖାଲି ଅଘୋରୀ ବାବା, କୋଉଠି ତେଲ ନଗାଅ, କୋଉଠି ମୁଣ୍ଡରେ ଚୁଳି ଉପୁଡ଼ି ଗଲାଣି।
ଚାଟା ପିଇ ଦିଅ ଏକା।
ସାର୍ଟ ପିଇ, ଓ ସାର୍ଟ ପିଇଦେବି କି? ସାଇ ଟିକେ ନ ପିଇଲେ ମୁଣ୍ଡ କାମ କରୁନି ଲୋ ସରଲତା।
ୟୋ, ଚାଟା କେମିତି ହେଇଛି?
ସାର୍ଟ ଆଜି କିଏ କରିছিল?
ମୁଁ।
ତାଇରେ ପାଣିରେ କ୍ଷୀର ପକେଇଛୁ ନା କ୍ଷୀରରେ ପାଣି ପକେଇଥିଲ? ଏତେ ପାଣିଆ ପାଣି ଲାଗୁଛି ଯେ ମତେ ଲାଗୁଛି ଯେମିତି ବନ୍ୟା ପାଣି କି ବର୍ଷା ପାଣି ପଶିଛି, ଲଘୁଚାପ ପାଣି। ପିଇଲା ବେଳକୁ ଆଖିରେ ମୋର ପାଣି ବାହାରିଲାଣି। କେତେ ପାଣି କରୁଥିଲ?
ଆୟୋ, ଆଜିଠୁ କ୍ଷୀର ଛାଡ଼ିକି ଗରମ ପାଣି ପିଇବା ଅଭ୍ୟାସ କରେ, କାହିଁକି ନା କ୍ଷୀର ରେଟଟା ସମାନ ଏକା ବଢି ଯାଇଛି। କ୍ଷୀରକୁ କଣ୍ଟ୍ରୋଲ କରିକି ଏଥର ଚା ପିଇବାକୁ ଅଭ୍ୟାସ କର, ବୁଝିପାରିଲ ନା?
ମାର୍କେଟରେ ତ ସବୁ ରେଟ୍ ବର୍ତ୍ତମାନ ବଢିଛି ଲୋ। କାହିଁକି ଜାଣୁଛୁ ନା ଖାଲି ଚା କରୁଛୁ ପାଣିଆ ପାଣିଆ? ଆଲୋ, ସରକାର ତାହିଁରେ ଆଗରୁ ଟ୍ୟାକ୍ସ ନଉଥିଲେ, ବର୍ତ୍ତମାନ ଜିଏସଟି ବି ନଉଛନ୍ତି, ଟ୍ୟାକ୍ସ ବି ନଉଛନ୍ତି। ତାହିଁରେ ସବୁ ଜିନିଷ ଲୋ, ଖାଲି ଦୁଧ କ'ଣ, ଏ ପିଆଜ ସବୁ ବି ଏ ବଢି ଯାଉଛି ରେଟ୍। ଏଥିରେ କ'ଣ କରିବା ସାଧାରଣ ଲୋକ? ଆମର କ'ଣ ଦୋଷ ନା ତମର କ'ଣ ଦୋଷ? ତମେ ଟିକେ ବଳକା ରଖିକି, ଯେହେତୁ ହଜବେଣ୍ଡ, ମୋ ପାଇଁ ଟିକେ ଅଧିକ କ୍ଷୀର ପକେଇବ ନା। ତାହିଁରେ ସରକାର ଲୋକ ଆସିଲେ କିଲୋ?
ଓ, ମତେ ଲାଗୁଛି ସକାଳୁ ସକାଳୁ କିଏ ଗୋଟେ ଆସିଗଲା ବୋଧେ ଏକା। ନାଇଁ, ଏଠିକି ରୁହ, ମୁଁ ଦେଖୁଛି ଏକା।
ଦେଖିଲୁ ବଲ କି ଗୋଟେ ମସାଜ ସେଣ୍ଟର କୋଉଠି ବାହାରିଥିଲା, ମୁଁ ଦେଖେ।
କିଏ କିଏ ରେ ତୁ?
ଆଲୋ, କାହା ସାଙ୍ଗରେ କଥା ହଉଛୁ?
କିଏ ଗୋଟେ ଦେଖାଯାଉନି କି ଲୋକଟା?
ମତେ ଚିହ୍ନି ପାରୁନୁ କିରେ? What nonsense!
A courier ବାଲା ଆସିଥିଲେ କି ଦବାକୁ?
ଚିହ୍ନି ପାରୁନୁ ନା?
କୋରିୟର।
Stupid!
1, 2, 3, 4, 5, 6, 7, 13, 14.
ବଢିଆ ହେଇଛି।
ଆଚ୍ଛା, ଆଜିକାଲି ମତେ ଦେଖି କମେଣ୍ଟ କଲଣି ନୁହେଁ? ମତେ କଣ ବୋଲି ଭାବିଛ? ଦଉଛି ଦଉଛି, ରହ ତମକୁ। ବନ୍ଦ କର ହସ। ମୁଁ ସ୍କିପିଂ କରି କରି ଟାୟାର୍ଡ ହେଇଗଲି, ସେଇଥିପାଇଁ ପଡ଼ିଗଲି। ତମେ ମତେ ହାତ ଧରିକି ଉଠେଇବା ବଦଳରେ ଉଲ୍ଟା ତମେ ହସିକି କମ୍ପଉଛ ନା? ଇତର ଲୋକ ଭଳି ମତେ ଜୋକ୍ କରୁଛ ନା? ଦଉଛି ଦଉଛି, ରହ। ଆଜି ତମକୁ ଏହାର ପନିଶମେଣ୍ଟ ମିଳିବ।
ସରି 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 କିରଣବାଳା, ଏକ୍ସକ୍ୟୁଜ ମି, କ୍ଷମା କରିଦିଅ।
କଣ କରିଦେବି? କ୍ଷମା କରିଦେବି? ରହିଥା, ତମକୁ ମୋ ହାତରୁ ଆଜି କିଏ ବଞ୍ଚେଇବ ମୁଁ ଦେଖିବି।
କିରଣବାଳା, ଦେଖ ଦେଖ, ତମେ ରାଗନି।
ଦଉଛି ରହ ତମକୁ, ଦଉଛି ରହ, ଦଉଛି ରହ।
କିରଣବାଳା, ଆରେ ତମେ ଭୁଲ ବୁଝୁଛ, ମୁଁ ତମକୁ ନେଇ ହସୁନଥିଲି, ମୁଁ ସେ ଦଣ୍ଡ ପାଣି କଥା ଭାବିକି ହସୁଥିଲି। ଜାଣିଛ କଣ ହେଇଛି? ଆଜି ସକାଳୁ ସକାଳୁ ତା ଘରୁ ଗୋଟେ ଲୋକ ଆସିଲା, ତା ଗାଲକୁ ମାଙ୍କଡ ଭଳିଆ ଠା ଠା କଷି ଦେଇଗଲା। ମୁଁ ସେଇଆକୁ ଭାବିକି ହସୁଥିଲି।
I am sorry, sorry, sorry. ମୁଁ ତମକୁ ନା ପୁରା ଭୁଲ ବୁଝିଲି। ଏକଥା ଶୁଣିକି ମୁଁ ପୁରା ହସି ହସିକି ନା ପାଗେଳି ହେଇଛି। ଏବେ ତ ତମେ ବାହାରକୁ ଆସ, ଆସ। ଆରେ ଆସ, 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 ଉଠ।
ନା, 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 ନା ନା, ମତେ ଡର ଲାଗୁଛି, ତମେ ମାରିବ।
ଆଉ ଉଠୁନ। ଧେତେରିକା, ଆମକୁ ଡର ଲାଗୁଛି? କେହି ତମକୁ ମାରିବେନି, ଆସ।
ସତ କହୁଛ?
ଭାରି ଡରୁଆ ଲୋକ ତମେ, କେହି କିଛି ତମକୁ କରିବେନି। ଆସ ଆସ ଆସ, ଧର ମୋ ହାତ ଧର, ମୋ ହାତ ଧର। ଆସୁନ।
ରୁହ, ରୁହ, ମୋ ଗୋଡ଼ ଭାଙ୍ଗି।
ମୋ ହାତ ଧର।
ଜୋର ଟାଣ।
ପାରୁନୁ କିରେ? ମୁଁ ତୋର ମାମୁଁ ପରା, ଖୋଦ ମାମୁଁ, ଟୁଟୁ ମାମୁଁ। ହେତୁ ପଡୁନି କି?
ଇଏ ମୋର ମାମୁଁ କେବେ ହେଲା ରେ?
କେ ହାଁଟା କରି ଅନେଇଛୁ କଣ? ତୋ ମାମୁଁକୁ ତୁ ଚିହ୍ନି ପାରୁନୁ କିରେ? ହେଇ, ତୋର ମୋର କେତେ ସମ୍ପର୍କ ଅଛି ତୁ କଣ ଜାଣିନୁ କି? ମୁଁ ପୁରା ତୋର ଅରିଜିନାଲ ମାମୁଁ ରେ। ହେଇ,
ଇଏ ପୁଣି ମୋର ନିଜ ମାମୁଁ ବୋଲି କହିଲାଣି। ମାମୁଁ ମାନେ ବୋଉର ଭାଇ। କାଇଁ ମୋ ଆଖି ଉଠିଲା ଦିନରୁ ତ ଏ ଲୋକଟାକୁ ଦେଖିନି ମୁଁ। ଅଷ୍ଟମୀରେ ତ କେବେ କାଇଁ ଲୁଗାପଟା ଧରିକି ଆସିନି। ଏ ଭଗବାନ, ମତେ ବଞ୍ଚେଇ ଦେ ୟା ଦାଉରୁ।
ଏ ଦଣ୍ଡ, ଏ ପାଣି, ଏ ଦଣ୍ଡ ପାଣି, ତୁ ଟିକେ ମୋ ପାଖକୁ ଆରେ, ଆରେ, ତୋ ମାମୁଁ ଆଇଛି ରେ, ଆ ଟିକେ ରେ।
ମାମୁଁ, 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 ନମସ୍କାର।
କଣ ରେ, ଷ୍ଟାଇଲ ମାରିକି ମତେ ନମସ୍କାର କରୁଛୁ କି? ମୋ ପାତଳ ଜୁହାର, ଜୁହାର। ଏଇ ଘର ଭିତରକୁ ଯାଇକିରି ଲୋଟାରେ ଭଲ ଭାବରେ ପାଣି ଆଣିକି ଆ, ମୋ ଗୋଟାକୁ ଧ, ତାପରେ ଯାଇକି ମୁଁ ଘର ଭିତରକୁ ପଶିବି ରେ।
ସାରୁ, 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 ମାମୁଁ।
ତୁ ମୋ ବୋଉ ଲୋ। ହ୍ୟାଲୋ, ଏଇ ଓଢ଼ଣାରେ ମୁହଁଟାକୁ ଲୁଚେଇକି ରଖିଲୋ। ମୁଁ ପୁରା ତୋ ମାମୁଁ ଲୋ।
ଆସନ୍ତୁ, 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 ବସନ୍ତୁ।
ବଢିଆ ଗଦି ହେଇଛି ରେ। ବଢିଆ ଗଦି ହେଇଛି। ଏ ସବୁଦିନ ପାଇଁ ମୋର ଏଠି ରହିବାକୁ ଇଚ୍ଛା ହଉଛି ଆଉ। ହ୍ୟାଲୋ ବୋହୁ, ତୁ ଯାହା ସବୁ କରିବୁ ସବୁ ମନେ ରଖ। ହଁ ଶୁଣୁ, ବରା କରିବୁ, ଇଡଲି କରିବୁ, ଦୋସା କରିବୁ, ସମ୍ବର କରିବୁ, ଚଟଣି କରିବୁ। ଆଉ ଶୁଣୁ, 12ଟା ଅଣ୍ଡା ଦେଇକିରି ଆମଲେଟ୍ କରିବୁ, ଆଉ 2 ଡର୍ଜନ ପାଉରୁଟିରେ ଟୋଷ୍ଟ କରିକି ଆଣିବୁ। ଯା।
କିଅଣ ରେ ବୁଢ଼ ରାକେଶ ଭଳିଆ କେତେ ଖାଇବୁ କି? କେତେ ଦିନରୁ ଭୋକିଲା ଅଛୁ କି ତୁ?
ଏ ବାଳିଆ, ଏ ଚକରା, ଆରେ ଟିକେ ହାଉଲେ ରେ, ମୋ ଫଡ଼ିଆଟା ଉପୁଡ଼ି ଯିବ, ମୁଁ ଛୋଟା ହେଇଯିବି।
ବାଳିଆରେ ଚକରା, ମୁଁ ଲାଜ ମୁହଁ କାହାକୁ ଦେଖେଇବି ଆଉ? ତୋ ବାବାର ଯଦି ଗୋଡ଼ଟା ଭାଙ୍ଗିଯିବ ନା, ସମସ୍ତେ କହିବେ ଯେ ତୋ ସ୍ୱାମୀଟା ନା ଗୋଟେ ଲେଙ୍ଗଡ଼ାଟା, ଛୋଟଟା।
ମତେ କହ, ତୋ ବୋପା ପୋଲିଓ ନାଇଁ?
ମୋ ଗୋଡ଼ ଛୋଟା ହେଇଯିବ ଦୁଃଖ ନାହିଁ, ତାକୁ ଛୋଟାର ସ୍ତ୍ରୀ କହିବେ ତାର ଦୁଃଖ। ମତେ କେମିତି ରକ୍ଷା କର, ଭାସିଯିବି କେମିତି କଣ କରିବି, ଉଦ୍ଧାର କର ମତେ।
ରୁହ ବାବା, ରୁହ, ମୁଁ ଟିକେ ଦେଖେ।
ଦେଖ, ଦେଖ, ଦେଖ।
ଆଉ ହବନି, ହବନି।
ହବନି ମାନେ?
ନା, ମାନେ କଥାଟା କଣ କି ବାବା, ତମ ଗୋଡ଼ଟା ଏମିତିଆ କଣ୍ଡିସନ ଅଛି, ଆମେ ଯଦି ତମ ଗୋଡ଼ଟାକୁ ରଖିବାକୁ ଚାହୁଁଛୁ, ଆମେ ଯଦି ସୋଫା ଭାଙ୍ଗିଦେବା, ତମ ଗୋଡ଼ ପୁରା ଭଲ ହେଇଯିବ। ଭାଙ୍ଗିବି?
ଇଡିଅଟ୍, କୁଳାଙ୍ଗାର କହିଲା ଖାଲି ସୋଫା ଭାଙ୍ଗିବ, ସୋଫା ଭାଙ୍ଗିବ, ସୋଫା ଭାଙ୍ଗିବ। ଜମା ସେ ସୋଫା ଭାଙ୍ଗିବା ନା ଧରନା। ମୋ ଗୋଡ଼ ପଛେ ଚେପା ହେଇଯାଉ, ମୋ ସୋଫାରେ କିଛି ନ ହଉ, ସୋଫା ଭାଙ୍ଗିବା ନା ଧରିବୁନି କହିଦଉଛି।
ଖାଆନ୍ତୁ, ଖାଆନ୍ତୁ, ମନ ପେଟ ପୁରେଇକି ଖାଆନ୍ତୁ। ଏ ଚଟଣି ବି ଖାଆନ୍ତୁ, ନିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ, ଆରାମସେ ଖାଆନ୍ତୁ।
ଦେଲେ ହବନି କି?
ନାଇଁ ନାଇଁ, ଖାଆନ୍ତୁ ମାମୁଁ, ଅଙ୍କଲ, ମାମୁଁ, ଆପଣ ପୁରା ପେଟ ପୁରେଇକି ଖାଆନ୍ତୁ। ଆଉ କଣ ଦେବି କି?
ଖାଉଛି, ଖାଉଛି, ଖାଉଛି।
ଏୟାକୁ ବି ସବୁ ପିଇ ଦିଅନ୍ତୁ।
ପାଣି ଦେ ରେ, ହାତ ଧୋଇବା।
ସଫିସିଏଣ୍ଟ ପାଣି ଅଛି, ହାତ ଧୁଅନ୍ତୁ।
ଦେ ଲୋ, କାନିଟା ଦେ ଲୋ। ହ୍ୟାଲୋ, ହେ, ତୋ ହାତରେ କଣ ଯାଦୁ ଅଛି କି? ହଁ, ଭାରି ଲକ୍ଷ୍ମୀପତି ବାଟେ ଲୋ। ହଁ, ଶାନ୍ତି ଲାଗିଲା। ଓ ଓ, ତୋ ହାତର ଟେଷ୍ଟି ଟେଷ୍ଟି ଖାଇବା କେବେ ହେଲେ ବି ଖାଇନଥିଲି। ହଁ, ଆଜି ବହୁତ ଶାନ୍ତି ହେଲା। ଏ ଏ ଏ, ନେ, ଏଠୁ ରଖେ।
10 ଟଙ୍କା।
ହଁ, ମାମୁଁର ଭେଟି ବୋଲି ଭାବିବୁ ହେଲା।
ଲକିତା, ଶାଢୀ କିଣିଦବୁ।
ଚାଲ ରେ।
ଶାଢୀ କିଣି ବଳିଆ, ବାସ୍।
ଏ ଭଣଜା, ଭଣଜାରେ।
କଣ ଲୋ?
ମୋ ପାଖକୁ ଟିକେ ଆରେ।
ପାଖରେ ବଇଛି, ପୁଣି ପାଖକୁ ଆ।
ଆଉ ଟିକେ ପାଖକୁ ଆରେ। ଏ, ଚାଲି ଚାଲିକି ମୋ ଗୋଡ଼ଟା ବହୁତ ବିନ୍ଧା ଗଲାଣି ରେ, ଟିକେ ନାକୁ ମୋଡ଼ି ଦେ ରେ।
అయ్యో, ଭଲ ଭଲ, ମାମୁକୁ ସେବାଟା ଏକା ଭଲକି କର।
ସବୁ ରେଡି କରିଦଉଛି, କିଛି ଅସୁବିଧା ନାହିଁ।
ଭଲ ଲାଗୁଛି ରେ।
ଭଲ ଲାଗୁଛି ଅଙ୍କଲ, ମୁହଁରେ ଲଗେଇବି, ମୁହଁରେ, ମୁହଁରେ ବଢିଆ ଲାଗିବ, ଦେଖନ୍ତୁ। କେମିତି ଲାଗୁଛି?
ଏ, ଚାଲି ଚାଲିକି ଗୋଡ଼ଟା ବତା ହେଇଛି ରେ, ବାମ ଆଣିକି ଲଗା ରେ।
ହଁ, ଆଣିକି ଲଗାଉଛି।
ଏଟା କିସ ରେ?
ଏଇଟା ହଉଛି ଆୟୁର୍ବେଦିକ ବାମ।
ହଁ?
ସାଙ୍ଗେ ସାଙ୍ଗେ ଭଲ କରିବ, ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ଭଲ ହବ ନା?
ସାଙ୍ଗେ ସାଙ୍ଗେ ଭଲ କରିବ, ଦେଖନ୍ତୁ, ଦେଖନ୍ତୁ କେମିତି ଭଲ କରୁଛି।
ଓଫୋ, ତମେ ଦି ଜଣ ନିହାତି ଷ୍ଟୁପିଡ।
କଣ ଷ୍ଟୁପିଡ କଣ?
ଏତିକି ବୁଝିପାରୁନ ଯେ ସେଇଟା ସୋଫାଟାକୁ ଉଠେଇଦେଲେ ଡାଡ ଇଜିଲି ସେଠୁ ବାହାରି ଯିବେ। ଅନେଇଛ କଣ ମୋ ମୁହଁକୁ? ଟ୍ରାଏ କର ଜଲ୍ଦି।
ରାଇଟ୍, ମୋ ଝିଅ ପୁରା ପରଫେକ୍ଟ ଆଇଡିଆ ଦେଇଛି। ଖାଦ୍ୟ କୋଉଠିକାର? ଆରେ ଅନିଜ କଣ, ମତେ ଟିକେ ଉଦ୍ଧାର କର ଏଠୁ।
ବାଳିଆଇ, ଆସ, ହାତ ନଗାଅ, ହାତ ନଗାଅ।
ଆବେ ଆମ ସାଙ୍ଗରେ ଖାଲି ତୁ ତାଳ ଦେଇ ଉଠେଇବାର ଅଛି ତ ଇଲେ ଆମେ ଉଠେଇଦେବୁ ନା, ତୁ ଉଠେଇ ପାରିବୁ ନା?
ଉଠା, ଉଠା, ଉଠା। ମୁଁ କେତେ ଗପୁଛ?
ଉଠିଲ।
ସୋଫା ଗୋଡ଼ ବାହାର କରିଦେ ଜଲ୍ଦି, ଯେତେ ବଳ ଅଛି।
ତମେ କାଇଁ ପ୍ରେସର ଦେଇଛ? ତମେ ହାତ ରଖିଛ ଉଠା। ତାପରେ କଣ ହେଇଠି ହେଲେ ବାଜ୍ୟ ଲୋକ।
କେତେ ବଳ ଖର୍ଚ୍ଚ ହଉଛି ଚାଟୁଆ।
ଚାଲ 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 ଚାଲ, ହେଇଠି ଅଛି ମୁଁ, ହେଇଠି ଅଛି, ହେଇଠି ଅଛି ମୁଁ।
ଛାତି ଗ୍ଲୁକୋନି ପାଣି ଟିକେ ଦିଅ ନା, କାଳେ ଏଇଟା ଆମର ଶେଷ ଇଚ୍ଛା ହେଇଥିବ। ହବନି ବାଳି ଆଇଲ, ଇଏ ହାତ କାମ ନୁହଁ, ଜେସିବି ମେସିନ୍ ଦରକାର।
ଯୋଉ ଆମକୁ ବି ଲାଗୁଛି ଆମେ ପାରିବୁ ନା, ଆମ ପ୍ରେସର ଆସିଲାଣି।
ଓଫୋ, ପାରିବନି କଣ ମ? Try again. ଆରେ ତମେ ଦି ଜଣ ଯଦି ସାମାନ୍ୟ ସୋଫାକୁ ଉଠେଇ ପାରିବନି, ତାହେଲେ କି ଟୋକା ହେଇଛ? ଛେ।
ଆମେ ଟେକି ଦଉଛୁ, କିନ୍ତୁ ପ୍ରେସର କଥାଟା ଅଛି। ହଉ ଦେଖିଆ।
ବାଳିଆ, ଏଇଟା ଇଜ୍ଜତ କା ସୱାଲ। ଉଠାଉ, ନହେଲେ ମୁଣ୍ଡ କଟିଯିବ। ଚାଲ ଉଠା।
ଉଠା, ଉଠା, ଉଠା ଜଲ୍ଦି। ଏ କଣ କରୁଛୁ ତୁ?
ଚାଲ, ରେଡି।
ବଞ୍ଚିଗଲି, ଆଉ ବଞ୍ଚିଗଲି। ମୋ ଝିଅର ସୁପର ଆଇଡିଆ ପାଇଁ। ମୋ ଗୁଲୁ ଗୁଲୁ ସୁନା ସୁନା ମୋ ଧନ।
ବାବା, ଆମେ
ଗୋଟା ମେଣ୍ଢାଟା ଖାଲି ତୁ ନୁହଁ, ତମ ଦିଟା ଯାକ ମେଣ୍ଢା। ବୁଝିଲୁ ମା, ଏମାନେ ଭାବୁଥିଲେ ମୋ ଗୋଡ଼ ଉପରେ ସୋଫା ନୁହେଁ, ଗୋଟେ ପାହାଡ଼ ଥୁଆ ହେଇଛି। ମୋ କଷ୍ଟଲି ସୋଫାଟାକୁ ଭାଙ୍ଗି ଦେଇଥାନ୍ତେ। ହେ ଭଗବାନ! ଆରେ ଜାଣିଲଣି, ଗୋଟେ ଖୁସି ଖବର ସମସ୍ତଙ୍କୁ ଜଣେଇବା ପାଇଁ ମୁଁ ଖାଲି ବ୍ୟଗ୍ର ହେଇ ପଡୁଛି।
କଣ?
ପେଟ ଭିତରେ ଖାଲି ଗୁଳୁଗୁଳୁ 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 ହଉଛି।
ଓ, I mean ଫନି।
ବାବା, କଣ ହେଇଛି କହୁନା, କାଇଁ ସଲସଲ ହଉଛ?
ଆଜି ଦଣ୍ଡ ପାଣି ଘରୁ ଗୋଟେ ଲୋକଟା ଆସିକିରି ତା ଗାଲକୁ ଠାଏ ଠାଏ ଲଗେଇଦେଲା।
କିନ୍ତୁ ୟୁଭି ମତେ ଏ କଥାଟା କହିନାହାନ୍ତି କାହିଁକି?
ଆବେ ବୋପା ଦାଲକୁରି ଖାଇଛି, ପୁଅ ଆଉ କହିବ କି? ପୁଅ ଗାଲେକି ମିଛ କଥା କହିବ ନା ଆଉ କହିଲାନି କାହିଁକି?
ବଟ୍ ମୁଁ ଜାଣିପାରୁନି ସେ ଲୋକଟା କିଏ ଯେ ୟୁଭିଙ୍କ ଡ୍ୟାଡକୁ କିଏ ଚାପୁଡ଼ାଟା ମାରିଲା।
ସବୁ ଜଣା ପଡିଯିବ ଝିଅ, ଖାଲି ଅପେକ୍ଷା କର। ହେଲେ ସେଥିପାଇଁ ଜାସୁସ ଲଗେଇବାକୁ ପଡିବ। ବାଳିଆ, ଚକରା, ତୁରନ୍ତ ଯାଇ ପତା କର ସେ ଲୋକଟି କିଏ, ଆଉ ତୁରନ୍ତ ଆସି ମତେ ଖବର ଦିଅ।
Yes boss.
ଏ ଲୋକଟା କିଏ? କାଇଁ ଆଗରୁ ତ ଆକୁ କୋଉଠି ଦେଖିଲା ଭଳିଆ ମନେ ହଉନି।
ଏ ପିଲା, ଏମିତି ଚାହିଁଛୁ କଣ ରେ? ଆରେ ମୁଁ ମଣିଷ ରେ, ଚିଡ଼ିଆଖାନାର ଜନ୍ତୁ ନୁହଁ। ଆ ଆ, ବ ବ ବ ବ ବ ବ।
ନାଇଁ ଆଜ୍ଞା, କ୍ଷମା କରିବେ, ଆକ୍ଚୁଆଲି ମୁଁ ଜାଣିପାରିଲିନି ଆପଣଙ୍କ ପରିଚୟଟା।
ବରେ, ମୋ ପାଖରେ ବ, ସବୁ କିଛି କହିବି। ବରେ ବ, ତତେ କହିବି ବରେ।
ବାକୁଡ଼ା, ଏ ଗୋଟେ ଗୁରୁଜନ ସମାନ ଲୋକ ଟାଣୁଛନ୍ତି, ତୁ ଖାଲି ଏମିତି ଏମିତି ଝିଙ୍କୁଛୁ, ବସୁନ ତାରେ। It is my uncle, your grandfather, Girija ମାମୁ, ସରି, ବାଞ୍ଚ ମାମୁ, ସରି, ସୁକୁଟ ମାମୁ, ଏ ଟୁଟୁ ମାମୁ।
ମତେ କାଇଁ ମାଇଲ? ମମି।
ବାଳଟାକୁ ତ ଭାରି ଷ୍ଟାଇଲ କରୁଛୁ ରେ, ତୋ ଗ୍ରାଣ୍ଡ ଫାଦରକୁ ଚିହ୍ନି ପାରୁନୁ କି?
ଗୋଟେ ଘଣ୍ଟା ଲଗେଇକି ବାଳ ସଜାଡ଼ିଥିଲି, ତମ ମାମୁଁ ଗୋଟେ ମିନିଟରେ ମୋର ସବୁ ବାଳ ଖରାପ କରିଦେଲେ।
ଏ ସେଥିପାଇଁ ତାଙ୍କୁ ଗାଁରେ ସମସ୍ତେ ବାଳୁ ଆଜା ବାଳୁ ଆଜା ବୋଲି ଡାକନ୍ତି।
କଣ ରେ, ତୋ ଦେହଟା ତ ଭାରି ବାସ୍ନା କରୁଛି, କଣ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛୁ କି?
ଡ୍ୟାଡ୍, ତମ ମାମୁଁ କଣ ଏ ଏଜରେ ଏମିତି କଣ କଥା କରୁଛନ୍ତି?
ଦେଖୁନୁ, ସମସ୍ତଙ୍କର ଦିଟା ଓଠ, ତାଙ୍କର ତିନିଟା ଓଠ।
ଆରେ ବାପା, ଲଡ଼କି ପଟେଇବାକୁ ତା ଖିଡ଼ିକି ବାଡ଼େଇଲେ ହବନି ରେ, ତା ହାର୍ଟଟାକୁ ଚୋରି କରିବାକୁ ହବ ରେ। ଆଉ ଶୁଣୁ, ସାପା କୁକୁର ଭଳିଆ ତା ଚାରି ପାଖରେ ବୁଲିଲେ ଯାଇକି ତାକୁ ଧରି ହବ ରେ।
ଆଚ୍ଛା, ଆରେ ବାह, ରେଡି। ଏଇଥିରୁ ଜଣା ପଡୁଛି ତମ ଛୋଟବେଳରେ ପ୍ରବଳ ଖେଳ କରୁଛ, ବୁଝିଲ? ତମେ ନା କୃଷ୍ଣ ଗଳା ରଖିଛ।
ବୁଝିଲୁ ନାତିଆ, 16 ପରେ 17 ତ ଆଇରେ।
ହଁ।
ଖାସ ଅରିଜିନାଲ ରେ।
ଏବେ 73। ବୟସ କଥା କହୁଥିଲି।
ଶୁଣେ, ତମେ ମାମୁଟାକୁ ମୁଁ ତ କେବେ ଆଗରୁ ଦେଖିନଥିଲି ଏକା। ସତରେ ଏ କଣ ତମର ନିଜ ମାମୁଁ ଅଛି କି? ମତେ ତ ସେମାନେ ଏକା ଡାଉଟ୍ ଲାଗିବାର।
ଶୁଣିଲ, ଡାଉଟ୍ ଲଗେ ଯଦି ଶିଆଳ କୁକୁର ଭଳିଆ ଶୁଙ୍ଗୁନ ଯାଇକି ଜାଣିବୁ, ଆଧାର କାର୍ଡ ଦେଖିବୁ ଯା, ତା ବାପ ଗୋସ ବାପ ସମସ୍ତଙ୍କର। ନିଜ ମାମୁଁ ପର ମାମୁଁ କଥା କହୁଛି।
ଦେଖ, ଏ ତା ବିହେଭିୟରଟା ସେମାନେ ଏକା ଠିକ ଲାଗୁନି। ଏଇଟାକୁ ନା ତା ନିଜ ଘର ବୋଲି ଭାବିଛି, ଯୁଆଡେ ଇଚ୍ଛା ପଶି ଯାଉଛି, ଯୋଉ ଜିନିଷରେ ହାତ ମାରି ଦଉଛି। କଣଟା କହିବ କହିଲ?
ଏ ଆତ୍ମାରେ ପ୍ରକୃତି ତ ଆମ ବୋଉ ଘର ବଂଶର କାର ନାହିଁ, ମାମୁଁର କେମିତି ହେଲା? ହଁ ସାରୁ, ତାର ଏମିତି ହେଇଛି କଣ କି ଏ ମାମୁଁ ପିଲା ବେଳୁ ତାର ବାପା ମା ଚାଲିଗଲେ, ତେଣୁ ଇଏ ଶିଖିନି କୋ କା କେମିତି ବ୍ୟବହାର ଆଚାର କର, କୋଉଠି ହାତ ମାରିବା କଥା, କୋଉଠି ହାତ ମାରିବା କଥା ନୁହଁ, କୋଉଠି ବସିବା କଥା, କୋଉଠି ଗୋଳିଆ କଥା ନୁହଁ। ଏ ଶିଖିନି, ସେଇଟା ମୋ ଡାଉଟ୍ କ୍ଲିୟର ହେଇଗଲି। ଆଉ କିଛି ଅସୁବିଧା ନାହିଁ, ତାଙ୍କର ଶିଖିଯିବ ଧୀରେ ଧୀରେ। ଆମ ପାଖକୁ ଶିଖିଲେ।
ଏ ଭଣଜା, ମୁଁ ଏ ଭଣଜା, ମୁଁ ତ ତୋତେ ମନେ ମନେ କହୁଥିଲି।
ଭଣଜା ଡାକିଲେ।
ଆଉ ଏ ଶୁଣ, ଏ ମତେ ଟିକେ ନାକୁ ଇଭିନିଂ ୱାକରେ ତଳକୁ ନେଇକି ଚାଲେ।
ଚାଲୁ, କିଛି ଅସୁବିଧା ନାହିଁ।
ମୁଁ ଘର ଭିତରେ ବସି ବସିକି ବୋର ହେଇଗଲିଣି, ବୁଝିଲୁ? ଦିଥର ଦିନକୁ ଚାଲିଲେ ବଡି ଆକ୍ଟିଭ ରହିବ ରେ। ଏ ମଡର୍ନ ସୋସାଇଟିରେ ତତେ ମେଣ୍ଟେନ କରିବାକୁ ପଡିବ ରେ, ତେଣୁ ତତେ ମୋ ସହିତ ସବୁଦିନ ଚାଲିବାକୁ ପଡିବ।
ଏ ଅଙ୍କଲ, ମୁଁ ଚାଲୁଥିଲି, ଏବେ ଟିକେ କାମ ବ୍ୟସ୍ତ ହେଇଗଲି ତ ଆଉ ଚାଲି ପାରୁନି। ଦିଟା ପିଲା ରଖି ସେମାନେ ଚାଲୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲନ୍ତୁ। ସାରୁ, ୟାକେ ନେଇକରି ଏମିତି ଜାଗାରେ ଚାଡ଼ିବି, ମାର୍କେଟ ଚକ୍କର ସେ ଯୋଉ ମତେ ମତେ କରନ୍ତି କଣ, ସେ ଯୋଉ ଆଟପଟି ଭିତରେ ତାରେ ଆଉ ବାଟ ପାଇବ ଯେ ଆମ ଘରେ ଖୋଜି ଖୋଜିକି ଆସିବ।
ବୋହୂ, ସନ୍ଧ୍ୟା 7ଟା ବେଳକୁ ମୁଁ ଡିନର କରିବି, ଡକ୍ଟର ଏଇ କଥା ମତେ କହିଛନ୍ତି। ଆଉ ଶୁଣୁ, ମୋ ପାଇଁ କଲିଜା ଫ୍ରାଏ, ମାଛ ଫ୍ରାଏ ଆଉ ଏଗ ଫ୍ରାଏ କରି ରଖିଥିବୁ, ମନେ ରହିଲା?
ହଁ, ଚାଲନ୍ତୁ, ଆସିଲେ ତ ଖାଇବେ ନା।
କଣ କହିଲୁ?
ନାଇଁ, ମୁଁ କହୁଥିଲି କଣ କି ମାମୁଁ, ଆପଣ ଯେତେ ଆଇଟମ କହିଲେଣି ସେ ତ ସନ୍ଧ୍ୟା 6ଟାରୁ ଆରମ୍ଭ କଲେ ଖାଇବା ରାତି 8:30 ଖଣ୍ଡେ ଲାଗିବ।
ଓ।
ତେଣୁ ଆସିବେ, ଖାଇବା ଆରମ୍ଭ କରିଦେବେ, 7ଟା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ ଆଉ।
ହଉ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, କଲିଜା ସଜା ହବ।
ଅಯ್ୟୋ, ଏ ବୁଢ଼ାଟା ସେମାନେ ମଣିଷ ମାଂସ ଖାଇଦବ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଶୁଣନ୍ତୁ, ଏଠି ଇଭିନିଂ ୱାକ୍ ଗଲାବେଳେ ଚାରିପଟକୁ ଦେଖିବ, ଆଗ
ଚାରୁ।
ଦେଖାଯାଉନି କି ତତେ?
ତତେ ଦେଖାଯାଉନି କି?
ମୁଁ ପଚାରୁଛି ଆଗେ, ତତେ ଦେଖାଯାଉନି କି?
ଚଳିବ। ଆକ୍ଚୁଆଲି ଆମ ମଧ୍ୟରେ ମଝିରେ ମଝିରେ ଏମିତି ଆକ୍ସିଡେଣ୍ଟ ହୁଏ। ମଝିରେ ମଝିରେ କଣ, ଆମର ତ ସବୁବେଳେ ଆକ୍ସିଡେଣ୍ଟ ହୁଏ ଆଉ।
ହଇରେ ବିଷୟୀ, ଗୋଟେ ସତ କଥା କହିବୁ, ଇଏ ଭଦ୍ରଲୋକ ସେଇନା ଯେ ତ ଘରକୁ ଆସି ତ ଗାଲରେ ଦେଇଥିଲେ?
ତୋର କଣ, ତୋର ଏମିତି ପିଲାଟାକୁ ମୋର ମନ ଭିତରେ ଡାଉଟ୍ ରହୁଛି, ତୋର ଗୋଷ୍ଠୀ ବୁନିଆଦି ଠିକ ଅଛି ନା ନାହିଁ। ତୁ କେମିତି ପିଲାରେ, ମୋ ଘର ଭିତରେ ମୋ ବାସ୍ତୁଶାସ୍ତ୍ର ଠିକ କରିବା ପାଇଁ ମାମୁକୁ ଡାକିଛି, ମାମୁଠୁ ମାଡ଼ ଖାଇଲେ ଦୁଧ ଭାତ ଖାଇବି।
ତୁ ତାଙ୍କେ ଫଲୋ କରିକିରି ମୋ ପଛରେ ଲାଗୁଛୁ କଣ ପାଇଁ ରେ? ତୁ ନିଜ ଅରିଜିନାଲ ମାମୁରେ ପୂର୍ଣ୍ଣକର ମାମୁଁ, ଚାଟୁ ମାମୁଁ, ସରି, ଟୁଟୁ ମାମୁଁ।
ସରି ସରି, ମୁଁ ପ୍ରକୃତରେ ଆପଣଙ୍କୁ ଜାଣିପାରିଲିନି। କଥା କ'ଣ କି, ଦଣ୍ଡପାଣି ମୁଁ ପୁରା ବେଷ୍ଟ ଫ୍ରେଣ୍ଡ। ଆମର ଗୋଟିଏ ଖଟି, ଗୋଟିଏ ପାଟି, ଗୋଟିଏ ଗାଡ଼ି, ଗୋଟିଏ ଚଡ଼ି।
ଗୋଟେ ମାମୁଁ, ତମେ ଯାଉନ ତାଙ୍କ ପାଖରେ ବୁଗୁର ବୁଗୁର।
ତା ମାମୁଁ କିଏ, ମୋ ମାମୁଁ କିଏ, ମିଶିକିରି ବହୁତ ଭଲ ଲାଗିଲା। ଆଉ ନାଁଟା ଚାଟୁ ମାମୁଁ, ଆହା କି ଟେଷ୍ଟି! ଖୁସି ଲାଗିଲା, ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଖୁସି, ଆଗକୁ ବି ଲାଗିବ।
ଦଣ୍ଡରେ ପାଣିରେ ଆଉ ଇଭିନିଂ ୱାକରେ ଯିବାନି ରେ, ଡିନର ଟାଇମ୍ ହେଇଗଲା, ବ୍ୟାକ୍ ଟୁ ହୋମ୍। ଚାଲ ଯିବା, ଚାଲ।
ଦଣ୍ଡ ଡାକୁଛି, ପୁଣି ପାଣି ଡାକୁଛି, ଗୋଟେ କୋଉଟା ଡାକୁନି। ଇଏ ମାମୁଁ, ଯିବା ଚାଲନ୍ତୁ।
ହଉ ଚାଲ।
ଏପଟେ କୁମ୍ଭୀରକୁ ସେପଟେ ବାଘ। ଏ ଚାଲନ୍ତୁ ଚାଲନ୍ତୁ, ଯିବା ଚାଲନ୍ତୁ।